ନମସ୍କାର, ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୋନାଲିକା ହୋମ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେସନ ଲଡ଼ୁର ରେସିପି। ବେସନ ଲଡ଼ୁର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବେସନ ଲଡ଼ୁ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଟିକେ ଗରମ ହେବା ପରେ ଏଥିରେ ହାଫ୍ କପ୍ ଘିଅ ଦେବା। ମୁଁ ଏଥିରେ ଦେଶୀ ଘିଅ ୟୁଜ୍ କରିଛି, ଯାହାଦ୍ୱାରା ବେସନ ଲଡ଼ୁର ଟେଷ୍ଟ ବହୁତ ଭଲ ଲାଗିଥାଏ। ଘିଅ ଟିକେ ଗରମ ହେଇଗଲେ ଏବେ ସେଥିରେ ଆମେ ବେସନ ଦେବା। ମୁଁ ଏଇ କପ୍ରେ 2 କପ୍ ବେସନ ନେଇଛି। ଏବେ ବେସନକୁ ଆମେ ଘିଅ ସହିତ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ବେସନକୁ ଘିଅ ସହିତ ଗୋଳେଇବା, ଯେମିତି ଏଥିରେ କିଛି ବି ଖଦଡ଼ା ଅଂଶ ନ ରୁହେ। ଏବେ ଏଥିରେ ମୁଁ ଆଉ 2 ଚାମଚ ଘିଅ ଦେଉଛି। ଘିଅ ଦେଇ ଭଲସେ ଗୋଳେଇବା। ଲୋ ଫ୍ଲେମ୍ରେ କିଛି ସମୟ ବେସନକୁ ଗୋଳେଇବା ଦ୍ୱାରା ଏଥିରୁ ଘିଅଟା ରିଲିଜ୍ ହେବ। ଦେଖନ୍ତୁ, ଏଠି ଆମର ବେସନରୁ ଘିଅଟା ରିଲିଜ୍ ହେଲାଣି। ତ ପାଖାପାଖି ଏମିତି ବେସନକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଗୋଳେଇଥିଲି। ଏବେ ଆଉ ବେସନର କଞ୍ଚା ସ୍ମେଲ୍ ଆମର ନାହିଁ ଏଥିରେ, ଆଉ ବେସନ ଘିଅ ସହିତ ଭଲସେ କୁକ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଏବେ ୟାକୁ ଗୋଟେ ପାତ୍ରକୁ ବାହାର କରିନେବା। ତ ଏଠି ମୁଁ ୟାକୁ ଗୋଟେ ପାତ୍ରକୁ ବାହାର କରିନେଇଛି। ଏମିତି ୟାକୁ 15 ମିନିଟ୍ସ ପାଇଁ ଛାଡ଼ିଦେବା। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ବେସନ ଲଡ଼ୁରେ ମଗଜ ଆଉ କାଜୁ ଦେବା ପାଇଁ ଏବେ ପ୍ୟାନ୍ରେ ଟିକେ ଘିଅ ଦେଇ ମଗଜ ଆଉ କାଜୁକୁ ଟିକେ ଭାଜି ନେବା। ବେଶୀ ଭାଜିବେନି, ଜଷ୍ଟ ଟିକେ ଏମିତି ଭାଜିବା। ଏବେ ଏସବୁ ଭାଜି ହେଇଗଲାଣି, ୟାକୁ ବାହାର କରିନେବା। 15 ମିନିଟ୍ସ ପାଇଁ ଆମେ ବେସନ ଆଉ ଘିଅର ମିଶ୍ରଣଟା ଛାଡ଼ିଥିଲେ। ଏବେ 15 ମିନିଟ୍ସ ହେଇଯାଇଛି। ଏବେ ଏଥିରେ ଭାଜି ରଖିଥିବା ମଗଜ ଆଉ କାଜୁ ଦେଇଦେବା, ଭଲସେ ମିଶାଇ ନେବା। ତାପରେ ଏଥିରେ ଦେବା ଗୁଜୁରାତି ଗୁଣ୍ଡ। ମୁଁ 4ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଥିଲି। ଏବେ ୟାକୁ ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ 1 କପ୍ ଚିନି ଦେବା। ଚିନିକୁ ମୁଁ ଏଠି ପାଉଡ଼ର କରି ନେଇଛି। ଏବେ ଏଥିରେ ଦେଇ ହାତରେ ଆମେ ଭଲସେ ମିଶାଇ ନେବା। ଭଲସେ ଚିନି ପାଉଡ଼ର ମିଶିଗଲା ପରେ ଏବେ ଏଥିରେ ଆମେ ଲଡ଼ୁ ପ୍ରସ୍ତୁତ କରିବା। ହାତରେ କିଛି ଗୋଳା ଆଣି ଆମେ ଏମିତି ଗୋଲ ଗୋଲ କରି ଲଡ଼ୁ ବନେଇବା। ଆପଣ ଆପଣଙ୍କ ପସନ୍ଦର ଲଡ଼ୁର ସାଇଜ୍ ଛୋଟ ବା ବଡ଼ କରିପାରିବେ। ମୁଁ ଏଇ ସାଇଜ୍ର ଲଡ଼ୁ ବନେଇଛି। ତ ଏମିତି ଆମେ ବାକି ଲଡ଼ୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଲଡ଼ୁ ସବୁ ବନେଇ ନେଇଛି। ଏବେ ଏଇ ଲଡ଼ୁ ଉପରେ ଗୋଟେ ଗୋଟେ ପେସ୍ତା ଦେଇଦେଉଛି। ଦେଖନ୍ତୁ, ଏବେ ବହୁତ ସୁନ୍ଦର ଦେଖାଯାଉଛି ବେସନ ଲଡ଼ୁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ଏଠି ମୁଁ ଆପଣଙ୍କୁ ଗୋଟେ ଲଡ଼ୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଲଡ଼ୁଟି ଆମର ବହୁତ ଭଲସେ ପ୍ରିପେୟାର ହେଇଛି। ତ ଏଇସବୁ ପ୍ରୋସେସ୍କୁ ଫଲୋ କରି ଆପଣ ବି ବନେଇ ପାରିବେ ଏହିପରି ଟେଷ୍ଟି ବେସନ ଲଡ଼ୁ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ରହୁଛି, thank you.